ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତୁଳସୀ ମଞ୍ଜି। ତୁଳସୀ ମଞ୍ଜିରେ ପ୍ରଜନନ କ୍ଷମତା କିପରି ବଢ଼ିଥାଏ? ଏପର୍ଯ୍ୟନ୍ତ ତୁଳସୀରେ ଥଣ୍ଡା ଓ କାଶ ଦୂର ହେବା କଥା ଜାଣିଥିବେ। ଏବେ ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି ଯେ ତୁଳସୀ ମଞ୍ଜିରେ ପ୍ରଜନନ କ୍ଷମତା ବଢ଼ିପାରିବ। ତୁଳସୀ ମଞ୍ଜିକୁ ପରିଷ୍କାର କରି ରଖନ୍ତୁ। ଯଦି ତୁଳସୀ ଗଛ ନଥାଏ, ତେବେ ଆୟୁର୍ବେଦିକ ଦୋକାନରେ ଏହା ମିଳୁଛି, ସେଠାରୁ ଆପଣ ଆଣିପାରିବେ। ବୀର୍ଯ୍ୟ ଶୀଘ୍ର ସ୍ଖଳନ ହେଉଥିଲେ ପ୍ରତିଦିନ ରାତିରେ 5 ଗ୍ରାମ ତୁଳସୀ ମଞ୍ଜି ଗରମ କ୍ଷୀରରେ ମିଶାଇ ସେବନ କରନ୍ତୁ। 10 ଦିନ ପରେ ଏଥିରେ ଉନ୍ନତ ଦେଖିବେ। ଏହା ମଧ୍ୟ ନପୁଂସକତା ଦୂର କରିବାର ସହିତ ଯୌନ ଶକ୍ତି ବୃଦ୍ଧି କରିଥାଏ। ଏଥିପାଇଁ 15 ଗ୍ରାମ ତୁଳସୀ ମଞ୍ଜି ଏବଂ 30 ଗ୍ରାମ ଧଳା ମସୁଲି ମିଶାଇ ଚୂର୍ଣ୍ଣ କରନ୍ତୁ। ଏହାପରେ 60 ଗ୍ରାମ ମିଶ୍ରି ପେଶି ଏଥିରେ ମିଶାନ୍ତୁ। ଏହି ମିଶ୍ରଣକୁ ଏକ ବୋତଲରେ ଭର୍ତ୍ତି କରି ରଖନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ଏଥିରୁ 5 ଗ୍ରାମ ଲେଖାଏଁ କ୍ଷୀର ସହିତ ଖାଇଲେ ଦୁର୍ବଳତା ଦୂର ହୋଇଥାଏ। ଋତୁସ୍ରାବରେ ଅନିୟମିତତା ଦେଖାଗଲେ ମଧ୍ୟ ପ୍ରଜନନ କ୍ଷମତା ହ୍ରାସ ପାଇଥାଏ। ଏହି ଅନିୟମିତତା ଦୂର କରିବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ 5 5 ଗ୍ରାମ ତୁଳସୀ ମଞ୍ଜି ପାଣି କିମ୍ବା କ୍ଷୀରରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ମାସିକ ଧର୍ମରେ ନିୟମିତତା ଆସିବା ସହ ପେଟ ଦରଜ ମଧ୍ୟ ଦୂର ହୁଏ। ତୁଳସୀ ମଞ୍ଜି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ବେଶ ଉପକାରୀ। ଏଣୁ ଉଭୟ ଏହାକୁ ଖାଇପାରିବେ। ଜାଣିଲେ ତୁଳସୀ ମଞ୍ଜିରେ ପ୍ରଜନନତା କ୍ଷମତା କିପରି ବୃଦ୍ଧି କରିଥାଏ। ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।